ଆଜି DDM ଯେଉଁ ଆମର ଡିଜିଟାଲ ମିଡ଼ିଆ ରାୟଗଡ଼ା ଶାଖା ତରଫରୁ ଆଜି ଆମର ରାୟଗଡ଼ା ବ୍ଲକ ଗୁମା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ତଳଗୁମା ଏ ଯେଉଁ ସବୁଜ ପରିବେଶ, ନଦୀ ନାଳ, ପୁରା ପ୍ରକୃତ ସବୁଜିମୟ ପରିବେଶ ଭିତରେ ଆଜି ବନ୍ଧୁ ମିଳନ କାର୍ଯ୍ୟକ୍ରମ କରାଯାଇଛି। ଆଉ ମୁଁ ବହୁତ ଖୁସି। ଆଉ ସମସ୍ତେ ଆଜି ଆମର ବିଭିନ୍ନ ବ୍ଲକରୁ ଯେଉଁ ପ୍ରତିନିଧି ଆସିଛନ୍ତି, ଆଉ ଏ ଭିତରେ ମଧ୍ୟ ଆମର ଅଛନ୍ତି ଅଭିଯୁକ୍ତ କୋରାପୁଟ ଆଉ ବିଭିନ୍ନ ପତ୍ରପତ୍ରିକା ଏବଂ ଡିଜିଟାଲ ମିଡ଼ିଆରେ ବହୁ ବିଭାଗରେ ଭାଇମାନେ କାମ କରୁଛନ୍ତି। ତେଣୁକରି ନିଶ୍ଚୟ ମୁଁ ବହୁତ ଖୁସି। ଆଉ ଯାହା ହଉ, ଏହିପରି ଆମର ଭାଇଚାରା ସବୁ ବର୍ଷ ଆମେ ସୁଖ ଦୁଃଖ ଭଲ ମନ୍ଦରେ ନିଶ୍ଚୟ ଆମେ ଆମର ଅଞ୍ଚଳର ଲୋକଙ୍କର, ଗରିବ ଲୋକଙ୍କର କାମ କରିବା ପାଇଁ ଆମେ ତାଙ୍କର ସ୍ୱର, ଯେଉଁମାନେ ତଳସ୍ତରରେ ଅଛନ୍ତି ତାଙ୍କର ସ୍ୱର ଉଠାଇକରି ସରକାରଙ୍କୁ ସଚେତନ କରିବା ପାଇଁ ଯେଉଁ ପ୍ରୟାସ ଜାରି ରହିଛନ୍ତି, ତେଣୁକରି ମୁଁ ଅଶେଷ ଧନ୍ୟବାଦ ଦେବି। ଆଉ ଏଇ ଯେଉଁ କାର୍ଯ୍ୟକ୍ରମରେ ମୋତେ ଆଜି ମୁଖ୍ୟ ଅତିଥି ରୂପେ ମୁଁ ଆଜି ଉପସ୍ଥିତ ହୋଇ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି। ତେଣୁକରି ନିଶ୍ଚୟ ତାଙ୍କର ସବୁ ପରିବାରକୁ ଏଇ ଯେଉଁ ନବବର୍ଷର ସମସ୍ତ ଶୁଭେଚ୍ଛା ଏବଂ ଶୁଭକାମନା, ଆଉ ତାଙ୍କର ଯେଉଁ ପିଲା ଛୁଆ, ତାଙ୍କ ବାପା ମା, ବୃଦ୍ଧ ବଳ, ତମ ଯେଉଁ ପରିବାର ଅଛନ୍ତି, ତାଙ୍କର ଯେଉଁ 2024 ନୂଆ ବର୍ଷଟା ସୁଖମୟ ହେଉ ଏବଂ ଦୀର୍ଘଜୀବୀ ହେଉଥିବ। ଆଗାମୀ ଦିନରେ ଆମେ ସେମିତି ସୁଖ ଶାନ୍ତି ରହିବା, ଏହା ହିଁ ଆଜିର ନବବର୍ଷର ଶୁଭକାମନା।
ଗୋଟେ ବନ୍ଧୁ ମିଳନ ରଖିଥିଲି। ବ୍ଲକର ସମସ୍ତ ଭାଇମାନଙ୍କୁ ଡାକିଥିଲି। ପ୍ରତି ବ୍ଲକର, ଆମ ରାୟଗଡ଼ାର 11ଟା ବ୍ଲକର ଭାଇମାନେ ଅଛନ୍ତି। ଆଜି କଲ୍ୟାଣସିଂହପୁରରୁ, ମୁନିଗୁଡ଼ାରୁ, ବିଷମକଟକରୁ, କାଶୀପୁରରୁ, ସମସ୍ତେ ରାୟଗଡ଼ା ବ୍ଲକରୁ ସମସ୍ତେ ଭାଇମାନେ ଆସିଥିଲେ। ଆଉ 2024ର ଏଇଟା ଗୋଟେ ବଢ଼ିଆ ଆମେ ବନ୍ଧୁ ମିଳନ କଲୁ। ଆଜି ବନ୍ଧୁ ମିଳନ କରିକି ଆମର ଏମ୍ଏଲ୍ଏଙ୍କୁ ଡାକିଥିଲୁ, ମକରନ୍ଦ ମୁଦୁଲିଙ୍କୁ। ସେ ଭିତରେ ସମସ୍ତେ କଥାବାର୍ତ୍ତା ଆଉ ଡିସ୍କସନ୍ ହେଲା ଆଉ ସମସ୍ତେ ଗୋଟେ ବଢ଼ିଆ ଆଲୋଚନା କଲୁ। ଆଉ ସେ ସଭାରେ କାର୍ଯ୍ୟକ୍ରମ ଯାହା ଥିଲା, ଆମେ ଇଏ ଖାନା ପିନା କଲୁ। ଆଉ ଯେଉଁ ଏତେ ବଢ଼ିଆ ଭାଇମାନେ ମୋତେ ବ୍ଲକର ଭାଇମାନେ ସାହାଯ୍ୟ କଲେ, ମୁଁ କେବେ ଭୁଲି ପାରିବିନି। ତାପରେ ଅଧିକାଂଶ ଭାଇ ଜଣେ ପାରଳାଖେମୁଣ୍ଡିରୁ ଦୌଡ଼ିକି ଆସିଲେ, ଆମର କର୍ଣ୍ଣ ଭାଇ। ଆଉ ମୁନିଗୁଡ଼ାରୁ ଯେଉଁମାନେ କି ମୁଁ ଆଶା କରିନଥିଲି ଭାଇମାନେ, ସେମାନେ ବି ଆସିଲେ। ଆଉ କଲ୍ୟାଣସିଂହପୁରର, କାଶୀପୁରର ଭାଇମାନେ ମୋତେ ବହୁତ ସହଯୋଗ କରିଛନ୍ତି। ମୁଁ ଆଜି ବହୁତ ଖୁସି ଅଛି।